ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? କ'ଣ ଆପଣମାନଙ୍କର ଗେମ୍ରେ ବି ବାରମ୍ବାର 9ରୁ 10 ଏମ୍ବିର ଅପଡ଼େଟ୍ ମାଗୁଛି? ଯଦି ହଁ, ତାହେଲେ ଏହି ଛୋଟିଆ ଇନଫର୍ମେସନ୍ଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ହେଲେ ଭୁଲିବେ ନାହିଁ, କାହିଁକି ନା ଏହିସବୁ କରିବା ପାଇଁ ପୁରାପୁରି ଫ୍ରି ହୋଇଥାଏ। ଚାଲ, ଡେରି ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ମୁଁ କେବେ ହେଲେ ବି ଭାବିନଥିଲି ଯେ ଆମେ ଯିଆ ଛୋଟିଆ ଇନଫର୍ମେସନ୍ ପାଇଁ ଗୋଟିଏ ଭିଡ଼ିଓ ବନାଇବା ପାଇଁ ପଡ଼ିବ। ମୁଁ ଭିଡ଼ିଓ ବନାଇବା ପାଇଁ ଏଇଥିପାଇଁ ବାଧ୍ୟ ହେଲି ଯେ ଏହି ପ୍ରୋବ୍ଲେମଟା ମୋର ଆଗରୁ 5-6 ଦିନ ହେଲାଣି ଷ୍ଟାର୍ଟ ହୋଇଯାଇଛି। କିନ୍ତୁ ସେତେବେଳେ ଏହି ଏମ୍ବିର ସାଇଜ୍ ଥିଲା ମାତ୍ର 4-5 ଏମ୍ବିର ଥିଲା। କିନ୍ତୁ ଯେମିତି ଗୋଟିଏ ପରେ ଦିନ, ଗୋଟିଏ ପରେ ଦିନ ବଢ଼ି ଚାଲିଲା, ମୋର ଏହି ଏମ୍ବିର ସାଇଜ୍ ଏବେ 10 ଏମ୍ବି ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଯଦି ଏହି ପ୍ରୋବ୍ଲେମ ମୁଁ ସଲ୍ଭ ନ କଲି, ତାହେଲେ ଆଗକୁ ଏମିତି ଏମ୍ବିର ସାଇଜ୍ ବି ବଢ଼ି ଚାଲିଥିବ। ତେଣୁକରି ବାଧ୍ୟ ହୋଇ ମୋତେ ଏହି ଭିଡ଼ିଓ ବନାଇବା ପାଇଁ ପଡ଼ିଲା। ଯେଉଁ ପ୍ରୋବ୍ଲେମଟା ମୋ ସାଥିରେ ହେଉଛି, ସେଇ ପ୍ରୋବ୍ଲେମଟା ତମ କାହା ସାଥିରେ ବି ନ ହଉ। ଆକ୍ଚୁଆଲି ତମେ ଭାବୁଥିବ ଯେ ଆମେ କଲେକ୍ସନ୍ ପ୍ୟାକ୍ ଡାଉନଲୋଡ୍ କରୁନୁ, ସେଇଥିପାଇଁ ଏହି ଅପଡେଟଟା ଆମକୁ ବାରମ୍ବାର ଦେଖାଉଛି। ଯେଉଁମାନେ ବି ଏମିତି ଭାବୁଛ, ସେମାନେ ଭୁଲ ଭାବୁଛ। ଚାଲ, ଏବେ ଆମେ ଦେଖିବା ଏହି ଛୋଟିଆ ଅପଡେଟଟା କାହିଁକି ଆସୁଛି ଆଉ ଏହାର ସମାଧାନ କ'ଣ। ଯେତେବେଳେ ତୁମେ ଗେମ୍ର ଭାଉଲେଟରେ କଲେକ୍ସନ୍ ପ୍ୟାକ୍ ଡାଉନଲୋଡ୍ କର, ସେତେବେଳେ ମୋବାଇଲର ଫାଇଲରେ ଅଲଗା ହୋଇ କଲେକ୍ସନ୍ ପ୍ୟାକ୍ ପାଇଁ ଆଉ ଗୋଟିଏ ଫାଇଲ ତିଆରି ହୋଇଯାଏ। କିନ୍ତୁ ପ୍ରୋବ୍ଲେମ ସେଇଠି ଆସେ ନାହିଁ ନା କେଉଁଠି ଆସେ? ତୁମେ ତମ ମୋବାଇଲରେ ୟୁଜ୍ କରୁଥିବ ନକ୍ସ କ୍ଲିନର ଆପ୍ ବା କ୍ଲିନର ଆପ୍ ମୋବାଇଲକୁ କ୍ଲିନ୍ ରଖିବା ପାଇଁ। ଠିକ୍ ଯେତେବେଳେ ତମେ ମୋବାଇଲକୁ କ୍ଲିନ୍ କରିବ, ସେତେବେଳେ ତମର ଯୋଉ କଲେକ୍ସନ ପ୍ୟାକ୍ ପାଇଁ ଫାଇଲ କ୍ରିଏଟ୍ ହେଇଥିବ, ସେଇ ଫାଇଲଟା ପୁରାପୁରି ଡିଲିଟ୍ ହେଇଯିବ, ଯାହାଦ୍ୱାରା ତମକୁ ପୁଣି ଥରେ ଅପଡେଟ୍ ଦେଖାଇବ। ଆଉ ଗେମ୍କୁ ଅପଡେଟ୍ କରି ଗଲା ପରେ ମଧ୍ୟ ତମକୁ ଆଉ ଥରେ ନୂଆରେ କଲେକ୍ସନ ପ୍ୟାକ୍ ଡାଉନଲୋଡ୍ କରିବା ପାଇଁ ଦେଖାଇବ। ଏହାର ସମାଧାନ ପାଇଁ ତମେ ଯଦି ନକ୍ସ କ୍ଲିନର ଆପ୍କୁ ଯାଇକି ସେଟିଂରେ ଇଆଡ଼େ ସିଆଡ଼େ କଲେ ମଧ୍ୟ ତମକୁ ଏହାର କିଛି ସମାଧାନ ମିଳିବ ନାହିଁ, କାହିଁକି ନା ଏଇସବୁ ମୁଁ ଆଗରୁ କରି ଦେଖି ସାରିଛି, ଏହା କିଛି ବି କାମ କରେ ନାହିଁ। ଏହାର ହେଉଛି ଗୋଟିଏ ସମାଧାନ, ତମେ ନକ୍ସ କ୍ଲିନର ଆପ୍କୁ ମୋବାଇଲରୁ ଡିଲିଟ୍ କରିଦିଅ। ଆଉ ଯଦି ବି ମୋବାଇଲରେ ରଖୁଛ, ତାହେଲେ ଏହି ଆପ୍କୁ କେବେ ହେଲେ ୟୁଜ୍ କର ନାହିଁ। ଯଦି ୟୁଜ୍ କରିବ, ତାହେଲେ ଏହି ପ୍ରୋବ୍ଲେମଟା ତମକୁ ବାରମ୍ବାର ଆସିବ। ବାସ୍, ଆଜିର ଏହି ଛୋଟ ଇନଫର୍ମେସନଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଆଗାମୀ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଲାଲ କଲରର ସବସ୍କ୍ରାଇବ ବଟନକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରିବ। ପୁଣି ଦେଖା ହେବା ଆଉ କେଉଁ ଦିନ ଆଉ କେଉଁ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ। ଆମେ ଓଡ଼ିଆ ଭାରି ବଢ଼ିଆ।